ଶଙ୍ଖ କ୍ଷେତ୍ରରେ ପ୍ରତିଷ୍ଠା ଦିବସ। ଶ୍ରୀକ୍ଷେତ୍ରରେ ପାଳନ ହେବ ବିଜେଡିର 25ତମ ପ୍ରତିଷ୍ଠା ଦିବସ। 26 ତାରିଖରେ ଦଳର ରୌପ୍ୟ ଜୟନ୍ତୀ ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀର ତାଳବଣିଆ ପଡ଼ିଆରେ ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ସବରେ ଯୋଗଦେବେ। ଏହା ପୂର୍ବରୁ ବିଧାୟକ ପ୍ରଣବ ବଳବନ୍ତରାୟ ପୁରୀ ଗସ୍ତ କରି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରତି ଜିଲ୍ଲାର ନିର୍ବାଚିତ ପ୍ରତିନିଧିଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା ଏଥିରେ ସାମିଲ ହେବେ। ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଦଳ ଆଗାମୀ ଅଭିଯାନ ଆରମ୍ଭ କରିବ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ଆସନ୍ତା ଡିସେମ୍ବର 26 ତାରିଖରେ ଶ୍ରୀକ୍ଷେତ୍ର ପୁରୀଠାରେ ହେବାକୁ ଯାଉଛି ଏବଂ ସେଠି ଆମର ବିଜୁ ଜନତା ଦଳର ରାଜ୍ୟର ସମସ୍ତ କର୍ମକର୍ତ୍ତା, ଦଳର ଏବଂ ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତା ଆଉ ଯେଉଁମାନେ ବିଶେଷ କରି ଇଲେକ୍ଟେଡ୍ ମେମ୍ବର ଏବଂ ସିଲେକ୍ଟେଡ୍ ମେମ୍ବର ସମସ୍ତେ ଆସନ୍ତା 26 ତାରିଖରେ ଏଠି ଆସିବେ।
26 ତାରିଖ ପୂର୍ବାହ୍ନରେ ମୁଖ୍ୟମନ୍ତ୍ରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଶ୍ରୀମନ୍ଦିର ଯାଇ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେଠାରୁ ଫେରି ରୌପ୍ୟ ଜୟନ୍ତୀ ତଥା 25ତମ ପ୍ରତିଷ୍ଠା ଦିବସ ସମାରୋହରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତକୁ ଦୃଷ୍ଟିରେ ରଖି ବିଜେଡି କର୍ମୀ ଓ ନେତାମାନେ ବେଶ୍ ଉତ୍ସାହିତ ଅଛନ୍ତି।
ଶ୍ରୀମନ୍ଦିର ଠାରୁ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଉଛି। ତେଣୁ ସବୁ ସାରା ଓଡ଼ିଶାରୁ କର୍ମୀମାନେ, ସମସ୍ତେ ନେତାମାନେ ସମସ୍ତେ ଆସି ଏଠାରେ ପହଞ୍ଚିବେ। ତେଣୁ ସମସ୍ତ ତା ପୂର୍ବରୁ ଯାହା ପ୍ରସ୍ତୁତି ରହିଛି, ସବୁ କାର୍ଯ୍ୟକ୍ରମକୁ ଜୋରସୋରସେ ଆରମ୍ଭ କରାଯାଇଛି।
ମହାପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ର, ତାଙ୍କ ପାଇଁ ହଜାର ହଜାର ଟୁରିଷ୍ଟ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଆସିବେ, ତାଠୁ ଖୁସିର ବିଷୟ କିଛି ଅଧିକା ନ ହୋଇପାରେ। ଏବଂ 26ତମ ପ୍ରତିଷ୍ଠା ଦିବସ, 25ତମ ପ୍ରତିଷ୍ଠା ଦିବସରେ 26 ତାରିଖରେ ଯେଉଁ ପାଳନ ହେବାକୁ ଯାଉଛି, ତା ପାଇଁ ସମସ୍ତ କର୍ମୀ ମହଲରେ ଏବଂ ନେତୃ ମହଲରେ ସମସ୍ତେ ଖୁସି ଏବଂ ଏହା ପୁରୀରୁ ଆରମ୍ଭ ହେଉଛି, ଏହା ଏକ ବହୁତ ଖୁସିର ବିଷୟ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରୁଛୁ।
ପୁରୀରେ ବିଜେଡିର ପ୍ରତିଷ୍ଠା ଦିବସ ସମାବେଶକୁ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।